ଲଭ୍ ଷ୍ଟୋରିର ମାଷ୍ଟର ମାଇଣ୍ଡ ଆଉ ଜଣେ। ତାଙ୍କରି କଥା ଅନୁସାରେ ମୁଁ ତୋତେ ମ୍ୟାରେଜ କରିଛି। ଆଉ ସେ କଥା ବି କହିଛନ୍ତି, ମୁଁ ତୋତେ ଯେତେ କଷ୍ଟ ଦେବି, ସେ ମତେ ସେତେ ଅଧିକା ଟଙ୍କା ଦେବେ।
କିଏ ସେ? ମୁଁ ପଚାରୁଛି ପରା, କିଏ ସେ?
ମୁଁ ସାଇ ସତ୍ୟଜିତ ମହାପାତ୍ର, ମହାପାତ୍ର, ସତ୍ୟଜିତ ମହାପାତ୍ର, ସତ୍ୟଜିତ ମହାପାତ୍ର, ସତ୍ୟଜିତ ମହାପାତ୍ର, ସତ୍ୟଜିତ ମହାପାତ୍ର, ସତ୍ୟଜିତ ମହାପାତ୍ର, ସତ୍ୟଜିତ ମହାପାତ୍ର, ସତ୍ୟଜିତ।
ସାଇ ବାବୁ, ତମେ?
ହଁ, ନ୍ୟୁଟନଙ୍କ third, for every action there is equal opposite reaction. ସବୁ କ୍ରିୟାର ସମାନ ବିପରୀତ ପ୍ରତିକ୍ରିୟା ଥାଏ। ମୋ ମାମା କାନ୍ଦୁଛି ଯେତେବେଳେ ତମେ ହସିବ କେମିତି? ବରଂ ତମ ଆଖି ଲୁହ ଝରିଲେ ତମେ ଠିକ ବୁଝିପାରିବ ଅନ୍ୟ ଆଖି ଲୁହର ଦାମଟା କେତେ।
କିନ୍ତୁ ମୁଁ ତମର କଣ କ୍ଷତି କରିଥିଲି?
ତମ ମା କରିଛନ୍ତି। ତମ ମା ମୋ ବାବା ଛଡ଼େଇବା ପାଇଁ କଣ ଚକ୍ରାନ୍ତ କରୁଛନ୍ତି। ଆଉ ସେଥିପାଇଁ ମୋ ମାମା ସବୁବେଳେ କାନ୍ଦୁଛନ୍ତି। ଜାଣିଛ, ମୋ ମାମାକୁ ମୁଁ ଜୀବନଠୁ ଅଧିକା ଭଲ ପାଏ। ଆଉ ତାକୁ ଏତେ ଭଲ ପାଏ ଯେ ତା ପାଇଁ ମୁଁ କିଛି ବି କରିପାରେ। ଆଉ ସେଥିପାଇଁ ବାଲ୍ମୀକୁ କହିଥିଲି, ତମକୁ ଭଲ ପାଇ ଭାଇ ତମ ଜୀବନକୁ ବର୍ବାଦ କରିଦେବା ପାଇଁ ମୁଁ ବାଲ୍ମୀକିକୁ ଟଙ୍କା ଦଉଛି। ହେଲେ କାହାଣୀ ସେତିକିରେ ସରିବନି। ତମେ ସେ ପର୍ଯ୍ୟନ୍ତ କାନ୍ଦିବ ଯେ ପର୍ଯ୍ୟନ୍ତ ମୋ ମାମା ନ ହସିଛି।
ଇଏ କଣ ତମର ଠିକ ବିଚାର? ବାଟରେ ଘାଟରେ ଦେଖା ହେଲେ ସାଇ ବାବୁ କହି ମୁଁ ତମକୁ ମୁଣ୍ଡିଆ ମାରୁଥିଲି। ତମ ଜନ୍ମଦିନରେ ମୋ ବୋଉ ତମ ଘରକୁ ଗଲାବେଳେ କହୁଥିଲି, ବୋଉ, ସାଇ ବାବୁକୁ ମୋ ତରଫରୁ ହ୍ୟାପି ବର୍ଥଡେ କହିଦବୁ। ମୋ ସ୍ନେହ ଭଲ ପାଇବାର ମୂଲ୍ୟ ତମେ ଏମିତି ଭାବରେ ଶୁଝି ଦେଲ। ଆଉ ଶୁଣି ସାରିଲା ପରେ ମୋର କେବଳ ତମ ଉପରୁ ନୁହେଁ, ଈଶ୍ୱରଙ୍କ ଉପରୁ ବି ଭରସା ତୁଟି ଯାଉଛି।
ଦିଅନ୍ତୁ ଈଶ୍ୱର ମତେ ଶାସ୍ତି, ହେଲେ ମୋ ମାମାର କିଛି ନ କରନ୍ତୁ। ଜାଣିଛ, କାହା ଆଖି ଲୁହ ଦେଖିବା ତ ଦୂର କଥା, ଆରେ କାହା ଦୁଃଖ ଦେଖିଲେ ମୁଁ ସହିପାରେନି। 70 ଲକ୍ଷ ଟଙ୍କା କାର ଚଲେଇବି, କେହି ଜଣ ମତେ ହାତ ଦେଖେଇଲେ ମୁଁ ତାକୁ ଲିଫ୍ଟ ଦିଏ। ମାତ୍ର କି ଶେଷ ଯୋଉଠି ବି ଗରିବ ଲୋକମାନଙ୍କୁ ଦେଖେ, ମୋ ପକେଟ ଖାଲି କରିଦିଏ। ପ୍ରତ୍ୟେକ ମାସ ଶେଷ ରବିବାର ଦିନ ଯାଇ ମୁଁ ବ୍ଲଡ କ୍ୟାମ୍ପ କରେ। ଆଉ ଏମିତି କରୁଥିବା ମଣିଷଟା କାହିଁ ତ ମତେ ଅବିଚାର କରୁଛି, ସେ କଥା ତମେ ଠିକ ବୁଝିପାରିବ। ଆସୁଛି, ମୁଁ ଆସୁଛି।
ସାର୍, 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 ଟିକେ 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 ଟିକେ। ଆକ୍ଚୁଆଲି କଥା କ'ଣ କି, ଛୋଟ ମୁହଁରେ ବଡ଼ କଥା। ମାସ ଶେଷ ହେଲାଣି ତ ମୋ ଗାଡ଼ି EMI ଦେବା ପାଇଁ ଟିକେ ଟଙ୍କା ସର୍ଟ ହେଉଛି। ଆଉ ଚାରି ପାଞ୍ଚଟା ବ୍ଲେଜର ବି ଦେଇଛି ସିଲେଇ କରିବା ପାଇଁ, ଟଙ୍କା ଦଉନି ବୋଲି ସବୁ ଫେରେଇ ଦେଉଛି। ଆପଣ ଯଦି କିଛି ଟିକେ ମୋଟା ଆକାରରେ ସାହାଯ୍ୟ କରନ୍ତେ, ଅଧେ ସାଢ଼େ ଦେଇଦେଇ ଗରିବ ପିଲାଟା ରଖନ୍ତା ଖର୍ଚ୍ଚ। ସେତେବେଳୁ ସିଏ ଡାଇଲଗ କହୁଥିଲେ, ମୁଁ ସେ କଣରେ ଠିଆ ହେଇକି ଠିଆ ହେଇଥିଲି। କାହିଁକି ଜାଣିଛୁ ନା? ଟଙ୍କାଟା ସିଏ ଦେଇଛନ୍ତି। ଆଉ ଏକଥା ବି କହିଛନ୍ତି, ଆଖିରୁ ଲୁହ ନ ଝରିବା ପର୍ଯ୍ୟନ୍ତ ମୁଁ ତୋତେ ମାରିବି।